ଆଜି ହେଉଛି ଆନ୍ତର୍ଜାତୀୟ ପୁରୁଷ ଦିବସ। ଏହି ଦିନଟିକୁ ପୁରୁଷଟିଏ ପରିବାର ଓ ସମାଜ ପାଇଁ ଥିବା ଅବଦାନକୁ ପ୍ରଶଂସା କରିବା ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। ଆଉ ଏହି ଅବସରରେ ଅଲିଉଡ ସୁପରଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ନିଜ ବାପାଙ୍କ ଉଦ୍ଦେଶ୍ୟରେ ଏକ ବାର୍ତ୍ତା ପୋଷ୍ଟ କରିଛନ୍ତି। ସେଥିରେ ସେ ଲେଖିଛନ୍ତି, "Addicted to this song. I can connect myself to each line of it. I am sharing its link here for those who take pride in calling themselves as the carbon copy of their father. I also dedicate this song to my dearest father, without whom I would not have been here. Masterpiece." ଏହାର ଅର୍ଥ ହେଉଛି, ଏହି ଗୀତଟି ମୋ ପାଇଁ ନିଶା। ମୁଁ ଏହାର ପ୍ରତ୍ୟେକ ଧାଡ଼ି ସହିତ ନିଜକୁ ଯୋଡ଼ି ହୋଇ ରହିଛି। ଯେଉଁମାନେ ନିଜ ପିତାଙ୍କ କାର୍ବନ କପି ଭଳି ଦେଖାଯାଆନ୍ତି ବୋଲି ନିଜକୁ ଗର୍ବ କରନ୍ତି, ସେମାନଙ୍କ ପାଇଁ ମୁଁ ଏଠାରେ ଏହି ଲିଙ୍କ ସେୟାର କରୁଛି। ମୁଁ ମଧ୍ୟ ଏହି ଗୀତକୁ ମୋର ପ୍ରିୟ ବାପାଙ୍କୁ ଉତ୍ସର୍ଗ କରେ, ଯାହାଙ୍କ ବିନା ମୁଁ ଏଠାରେ ନଥାନ୍ତି। ମାଷ୍ଟରପିସ୍। ଏଥିସହ ରିଲିଜ୍ ହେବାକୁ ଥିବା ଫିଲ୍ମ ଆନିମଲର ପାପା ମେରି ଜାନ୍ ଗୀତଟିର ଲିଙ୍କକୁ ସେୟାର କରି #FatherSon ଲେଖି ନିଜର ବନ୍ଧୁମାନଙ୍କ ପାଖରେ ନିଜର ମନ କଥା ପରିପ୍ରକାଶ କରିଛନ୍ତି ଅନୁଭବ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।